ଅଫିସରୁ ବାହାରିବା ପୂର୍ବରୁ ହଜବେଣ୍ଡ ମୋତେ ସବୁଦିନ ପ୍ରାୟ କଲ୍ କରି କହିଦିଅନ୍ତି କି ବାହାରିଲେ ବୋଲି। ନହେଲେ ମୁଁ ତାଙ୍କର ଟାଇମ୍ ହେଇଗଲେ ମୁଁ କଲ୍ କରି ପଚାରିଦିଏ କି ବାହାରିଲଣି କି ନାହିଁ। ହେଲେ ଆଜି ସେ ଅଫିସରୁ ବହୁତ ଜଲ୍ଦି ବାହାରି ଯାଇଥିଲେ ଆଉ ମୋତେ କଲ୍ ବି କରିନଥିଲେ। ମୁଁ ଏମିତି କଲ୍ କରି ପଚାରିବା ପାଇଁ ଫୋନ୍ କଲାରୁ କି କେତେବେଳେ ବାହାରିବ ବୋଲି, ସେ ମୋତେ କହିଲେ କି ଘର ପାଖାପାଖି ହେଇଗଲେଣି, 10-15 ମିନିଟ୍ରେ ଯାଇ ପହଞ୍ଚି ଯାଉଛି। ଯେହେତୁ ସେତେବେଳେ ଡିନର୍ ପ୍ରିପାରେସନ୍ର ଟାଇମ୍ ହେଇନଥିଲା, ସେଥିପାଇଁ ମୁଁ ଘରର ଅଲଗା ଅଲଗା କାମ କରୁଥିଲି। ସାଙ୍ଗେ ସାଙ୍ଗେ ଆସିକି ମୁଁ କ'ଣ କଲି ନା ଭାତଟା ବସେଇଦେଲି। ତାପରେ ଭାବିଲି କି ଭାତ ସହିତ ମୁଁ କ'ଣ କରିବି। ନର୍ମାଲି ହଜବେଣ୍ଡ ଅଫିସରୁ ଆସୁ ଆସୁ ହିଁ ତାଙ୍କୁ ବହୁତ ଜୋରସେ ଭୋକ ଲାଗିଯାଏ। ଆଉ ଯଦି ଘରେ ଯାହା ହେଇଥିବ, ତାଙ୍କର ଯଦି ପସନ୍ଦ ନଥିବ, ପ୍ରାୟ ଟାଇମ୍ ତ ସେ ଖାଇଦିଅନ୍ତି, ହେଲେ କେବେ କେବେ ନା ତାଙ୍କୁ ଟିକେ ଭଲ ଖାଇବା ଦରକାର, ତ ସେ ଅର୍ଡ଼ର କରିଦିଅନ୍ତି। ସେ ସିନା ଅର୍ଡ଼ର କରି ଖାଇଦିଅନ୍ତି, ହେଲେ ମୋତେ ବହୁତ ହି ଗିଲ୍ଟି ଫିଲ୍ ହୁଏ। ମୋତେ ଲାଗେ କି ମୁଁ ଘରେ ଥାଉ ଥାଉ ତାଙ୍କୁ ବାହାର ଖାଇବା ଖାଇବା ପାଇଁ ପଡ଼ୁଛି, ଆଉ ତାଙ୍କର ଯଦି ଦେହ ଖରାପ ହେଇଯିବ ତ ସେଥିପାଇଁ ମୁଁ ହିଁ ଦାୟୀ। ଏଇସବୁ ଭାବନା ନା ମୋର ମନ ଭିତରକୁ ଆସୁଥାଏ ବାରମ୍ବାର। ଆରେ, ସେମିତି ଗୋଟେ ଦିନ ଅର୍ଡ଼ର କରି ଖାଇଦେଲେ କିଛି ଦେହ ଖରାପ ହେଇଯିବନି, କିଛି ହେବନି, ସେଇଟା ମୁଁ ବି ଜାଣିଛି। ହେଲେ କାହିଁକି କେଜାଣି ମୋ ମନ ଭିତରକୁ ଏମିତି ସବୁ ଭାବନା ହିଁ ଆସୁଥାଏ ଖାଲି। ସେଥିପାଇଁ ମୁଁ ବହୁତ ହି ଆଭଏଡ଼ କରେ ସେ ଯେମିତି ଅର୍ଡ଼ର କରି ଖାଇବେନି। ତାଙ୍କୁ କିଛି ନା କିଛି ଏନଗେଜ୍ କରିକି ମୁଁ ଫଟାଫଟ ଯାଇକି କିଚେନରେ ବନେଇ ଦିଏ ଖାଇବା। ବହୁତ ସମୟରେ ସେମିତି ହିଁ ହୁଏ। ଭାତ ସହିତ କଢ଼ି ପକୋଡ଼ା, ଏ କମ୍ବିନେସନ୍ ମୋ ଘରେ, ମାନେ ମୋର ହଜବେଣ୍ଡ, ମୋର ଝିଅ ଆଉ ମୋତେ ବହୁତ ପସନ୍ଦ। ଆଉ ଏଇଟା ବହୁତ ଜଲ୍ଦି ହେଇଯିବ ବୋଲି ମୁଁ ଭାବିଲି କି ହଁ, ଏଇଟା ଆଜି ବନେଇ ଦେଉଛି। ମୋ ପାଖରେ ଲାଉ ଗୋଟେ ଫାଳେ ଥିଲା, ମୁଁ କହିଲି ଏଇଟାକୁ ବି ଆଜି ପକୋଡ଼ାରେ ୟୁଜ୍ କରିଦେବି। ତ ସେଇଟା ପକେଇକି, ଆଳୁ ଆଉ ପିଆଜ ପକେଇକି ମୁଁ ପକୋଡ଼ା ବନେଇ ଦେଇଥିଲି। କଢ଼ି ପକୋଡ଼ାରେ ଯେଉଁଟା one of the most important ଭୃସଙ୍ଗ ପତ୍ର, ସେଇଟା ଆଜି ମୋ ପାଖରେ ମିସିଂ ଥିଲା। କଢ଼ି ପକୋଡ଼ା ବହୁତ କନଭିନିଏଣ୍ଟ ଲାଗେ ମୋତେ। ବିନା ପରିବାରେ ଏଇଟାକୁ ବନେଇ ହେବ ଆଉ ଏଇଟା ବହୁତ କମ୍ ସମୟରେ ବି ହେଇଯାଏ। ଏମିତି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.